93 ଆମ ଷ୍ଟାଣ୍ଡାର୍ଡ କଣ ଡି ଗ୍ରେଡ୍? ସଂସ୍କୃତରେ ଆମକୁ 90% ଆଭରେଜ ଦବା କଥା, ଦେଇଛନ୍ତି 75 ନମ୍ବର। ଏଥିରେ ଆମେ କାହାର ଦୋଷ ଧରିବୁ? ସ୍କୁଲ ଦୋଷ ଦେଖିଲା ବେଳକୁ ସ୍କୁଲ ଦଉଛି ଆମକୁ 82% ନମ୍ବର, କିନ୍ତୁ ମିଡିଆ ବୋର୍ଡ ଆମକୁ ଦଉଛି ମାତ୍ର ଡି ଗ୍ରେଡ୍ ନମ୍ବର। ଏ ସ୍କୁଲରେ କିଛି ଆଲାଉ ହିଁ ନାହିଁ। ଏ ସ୍କୁଲ ଅଣ୍ଡରରେ ଆମେ ପରୀକ୍ଷା ଦେଇପାରୁନୁ। ଆମେ ଦଉଛୁ ଘୋଡ଼ା ବଜାର, ତା ଅଣ୍ଡରରେ ଦଉଛୁ। ଆମେ ଦଉଛୁ ହରଚଣ୍ଡୀ ସାହି ଅଣ୍ଡରରେ। ଆମକୁ କହିଦେଲେନି ଆମର ନାହିଁ। ନବମ ଆମର ପ୍ରଥମରୁ ଅଷ୍ଟମ ଅଛି, ନବମରୁ ଦଶମ ନାହିଁ ଆମର। ତେଣୁ ଆପଣମାନେ ଆମ ସ୍କୁଲରେ ପଢ଼ାନ୍ତୁ କି ଆପଣ ଯୋଉ ସ୍କୁଲରେ ଇଚ୍ଛା ସେଇ ସ୍କୁଲରେ ପଢ଼ନ୍ତୁ। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300+ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର। ଆମର କଣ ମୂଲ୍ୟ ଏଇଆ? ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ 12-13 ବର୍ଷ ହେଲା ପଢିଲୁ, ଆମେ ଏଇଆ ପଢୁଛୁ। ଆମକୁ କହିଦେଲେନି ଆପଣଙ୍କ ପିଲାର ଯୋଗ୍ୟତା ନାହିଁ। ଆମ ବାପା ମାଙ୍କୁ ଡାକିକି କହିଦେଇଥାନ୍ତେ, ଆପଣଙ୍କ ପିଲାର ଯୋଗ୍ୟତା ନାହିଁ, ଆପଣ ନେଇଯାଆନ୍ତୁ ଆମ ସ୍କୁଲରୁ। ଦେଖନ୍ତୁ, ହରଚଣ୍ଡୀ ସାହି ସେଇ ନମ୍ବର ଦରକାର ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମହୂତି ଦେବି, ମରିବି। ସୁଇସାଇଡ କରୁଛନ୍ତି।
ମାଷ୍ଟର କହିଲେ ଆମକୁ ମାର୍କ କପି ମାଗିଲେ ମାର୍କ କପି ଦଉନାହାନ୍ତି, କହୁଛନ୍ତି ଦେଖିନି, ମାର୍କ କପି କଣ ଦଉନାହାନ୍ତି।
ମାର୍କ କପି ଆମେ କଣ ପଢିକି ଲାଭ କଣ? ଏ ଯୋଉ ସବୁ ହେଇଛି ଆମ ବାପା ମାଙ୍କ ପଇସାରେ ହେଇଛି।
ଆମେ ଏତେ ବର୍ଷ କାଳ ଏ ବିଦ୍ୟାଳୟରେ ପଢୁଛୁ,
ଆମ ମୂଲ୍ୟ ଏଇଆ, ଆମ ମୂଲ୍ୟ ଏଇଆ। ଆମେ ଡି ଗ୍ରେଡ ପିଲା ଆମେ।
ରେଜଲ୍ଟ କାଇଁ? ଆମେ ପ୍ରାଇଭେଟରେ ପଢୁଛୁ ବୋଲି କଣ ଆମର ରେଜଲ୍ଟ ତମେ ନେବ? କଥା ହଉଛି ରେଜଲ୍ଟ ମାର୍କ ଦେବାରେ ବୋର୍ଡ ବହୁତ ପାର୍ସିଆଲିଟି କରିଛି।
ଆମେ ଯଦି ଆମର ପ୍ରଥମେ ଆମେ ଏକ୍ଜାମ ଦେବାକୁ ବିଲକୁଲ ବି ଇଣ୍ଟରେଷ୍ଟେଡ ନାହୁଁ ଏବେ। ଆମର ମାର୍କ ବଢ଼ାଯାଉ, ଗଣଶିକ୍ଷା ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦିଅନ୍ତୁ ଆମର ରିଟାବୁଲେସନ ହବ। କାହିଁକିନା ଆମର କଟକର ଯୋଉ 22ଟା ସ୍କୁଲ ଯୋଉ ରିଟାବୁଲେସନ ହେଲା, ତା ଯୋଉ 12ଟା ସ୍କୁଲ ସରସ୍ୱତୀର, ଯେ ସରସ୍ୱତୀର କୌଣସି ରାଗ ଅଛି ତାହେଲେ ଆଗୁଆ କହିଦିଅନ୍ତୁ। 12ଟା ସ୍କୁଲ ସରସ୍ୱତୀ ତାର, ଆଉ 10ଟା ସ୍କୁଲ ଅଲଗା। ଆଉ ସେକେଣ୍ଡ ହେଲା ଆମର, ଆମେ ଯଦି ରି ଏକ୍ଜାମ ଦବୁ, ଆପଣ ଯଦି କହୁଛନ୍ତି ଆଉ ଥରେ ଏକ୍ଜାମ ଦିଅ ଆମେ, ତାହେଲେ ଆମର ସର୍ତ୍ତ ହେଲା ପରୀକ୍ଷା ଆମର ନ ସରିଲା ଯାଏଁ, ଆମର ପରୀକ୍ଷା ରେଜଲ୍ଟ ନ ବାହାରିଲା ଯାଏଁ କୌଣସି ପିଲା ବି କଲେଜ ଆଡମିସନ କରିପାରିବେ ନାହିଁ। ସବୁ ସ୍କୁଲର ସବୁ କଲେଜର ଆଡମିସନ ବନ୍ଦ ହବ। ଏଇଟା ବି ଗୋଟେ ସେଇଟା ସେଇଥିପାଇଁ ତ ଆମେ କହୁଛୁ ପରୀକ୍ଷା ସିଟ୍ ଆମକୁ ଯଦି ଗୋଟେ ଭଲ କଲେଜ ସିଟ୍ ନୁହେଁ, ଆମେ ଗୋଟେ ଭଲ ପିଲା, A1 ପିଲା, ଆମେ ଗୋଟେ ମୋର 81% ଅଛି, ମୋର ଆହୁରି ଡେଭଲପ ହବ, ମୁଁ ଗୋଟେ A1 ପିଲା। ତ ମୁଁ କହିବି ଯଦି ଆମେ ଗୋଟେ ଭଲ କଲେଜ ପଢିବାକୁ ଆମର ଇଚ୍ଛା, ଯଦି ଆମକୁ ସେଭଳିଆ କଲେଜ ସିଟ୍ ନ ମିଳେ ତାହେଲେ ଆମେ କ'ଣ କରିବୁ? ଆମକୁ ଯଦି ସିଟ୍ ନ ମିଳେ ଆମେ କ'ଣ କରିବୁ? ତ ଆମେ ଏକ୍ଜାମ ଦେବୁ ପ୍ରିପେୟାର ନୁହଁ। ଆଉ ଯଦି ବି ଏକ୍ଜାମ ଦେବୁ ତାହେଲେ ଆମ ପାଇଁ କୌଣସି ପିଲା ଆଡମିସନ କରିବେ ନାହିଁ, କୌଣସି କଲେଜ ସ୍କୁଲରେ କୌଣସି ବି କଲେଜ ଆଡମିସନ କରିପାରିବେ ନାହିଁ। ସେଇଟା ଆମ ଲାଷ୍ଟ ଡିସିସନ। ଆଉ ଯଦି ଆମର
ଦେଖନ୍ତୁ,
ତମ ପାଇଁ ଯାଉଛୁ, ତମେ ଟୋଟାଲ ବ୍ୟସ୍ତ, ଟିକେ ଧୈର୍ଯ୍ୟ ଧର। କ'ଣ କରିବା, ଏମିତି ଗୋଟେ ହେଇଯାଇଛି, ଆମେ କ'ଣ କରିପାରିବା କହୁନ? ଆମେ ତ ତମେ ମାର୍କ ଚାହିଁଲେ ତମ ମାର୍କ ଦେଖିପାରିବା ଆମେ କ'ଣ ତମ ଦେଇଛୁ, ଆଉ ସେମାନେ ତାଙ୍କ ଦେଇଛନ୍ତି ଜାଣିଛନ୍ତି।
ବୁଝି ଆମକୁ ଯୋଉ ମାର୍କଟା ଦିଆହେଇଛି ଆପଣ ଏଇଠି ଆଣି ଶୋ କରନ୍ତୁ।
ଆପଣମାନେ ଯୋଉ ଏଇ କଥା କହୁଛନ୍ତି, 22ଟା ସ୍କୁଲ ଯୋଉ ରାତି ରାତି ହେଇଗଲା, ଆମର କଣ ହେଇପାରିବନି ରାତି ରାତି?
ଆମର ଯୋଉ ମାର୍କ ଦିଆହେଇଛି।